ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ। ଆମର ଜିଲ୍ଲା ଭଦ୍ରକ ଜିଲ୍ଲାର କୁକୁଡ଼ା ଚାଷୀ ସଂଘ ଆସିକି ପହଞ୍ଚିଛନ୍ତି। ଅନେକ ଗୁଡ଼ିଏ ଦାବି ନେଇ, 10 ଦଫା ଦାବି ନେଇ ଆସି ଆମେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛୁ, ଯାହାଫଳରେ ଚାଷୀମାନେ ବହୁତ ଲସ୍ରେ ଚାଲିଛନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା, ନିଜର ପରିବାର ପ୍ରତିପୋଷଣ କରିବା, ଏସବୁ ଅସମ୍ଭବ ହୋଇପଡ଼ୁଛି ଚାଷୀମାନଙ୍କ ପାଇଁ। ଏଇ ଚାଷୀମାନଙ୍କ ଠାରୁ ଇନକମ୍ ହେଉଥିବା ଅର୍ଥରେ ବାହାର ରାଜ୍ୟରୁ ଆସୁଥିବା, ବାହାର ଷ୍ଟେଟ୍ ଦେଶରୁ ଆସୁଥିବା କମ୍ପାନୀମାନେ ଶୋଷଣ କରି ନେଇଯାଉଛନ୍ତି। ତ ବର୍ତ୍ତମାନ ଚାଷୀ କିଛି ପାଉନାହିଁ। ପ୍ରଶାସନ ବି ଚାଷୀମାନଙ୍କୁ କୌଣସି ସପୋର୍ଟ ଦେଉନାହିଁ କିମ୍ବା ତା ତ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କୌଣସି ଫ୍ୟାସିଲିଟି ଚାଷୀମାନେ ପାଇପାରୁନାହାନ୍ତି। ସେଇ ଅଭିଯୋଗ ନେଇ ଆମେ ଆସିଛୁ। ଆମେ ଆଣିଛୁ ବର୍ତ୍ତମାନ ପାଇଁ 10 ଦଫା ଦାବି ନେଇକି ଆସିଛୁ ଯେ ପୁରୁଣା ଜିସିକୁ ବନ୍ଦ କରାଯାଉ, ନୂଆ ଜିସି ଅନୁସାରେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ନିଆଯିବ। ଆଉ ଯଦି ଆମେ ତ ଆସିଛୁ ଅଭିଯୋଗ କରିବା ପାଇଁ, ଯଦି ଆମ ଅଭିଯୋଗ ଶୁଣା ନଯାଏ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭଦ୍ରକ ବ୍ଲକ ନୁହଁ, ଭଦ୍ରକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମାଂସ ପ୍ରଡକ୍ସନ୍ ବନ୍ଦ ରହିବ। କୌଣସି ଫାର୍ମର ଆଉ ବ୍ରଏଲର କୁକୁଡ଼ା ଚାଷ କରିବେ ନାହିଁ। ଏ ନିଷ୍ପତ୍ତି ଆମ ଜିଲ୍ଲା ସଂଘ ନୁହଁ, ବର୍ତ୍ତମାନ ପାଇଁ ଆମର ରାଜ୍ୟ ସଂଘ ମହାସଂଘ ବି ନେଇସାରିଛି। ଆଗାମୀ ଦିନରେ ଆମର ରାଜ୍ୟ ମହାସଂଘରେ ବି ମଧ୍ୟ ମିଟିଂ ରହିଛି। ତାକୁ ଆମେ ଆସନ୍ତା 14 ତାରିଖ ଭିତରେ ଆମର ମିଟିଂ ହେବ, ସେଠି ବି ମଧ୍ୟ ଡିକ୍ଲାରେସନ୍ ଦିଆଯିବ। ଆମେ ସାରା ଓଡ଼ିଶାରେ ଆଉ ମାଂସ ପ୍ରଡକ୍ସନ୍ କରିବୁ ନାହିଁ।